ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟର, ଚାରି ହାର୍ଡକୋର ମାଓବାଦୀ ନିହତ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷା କର୍ମୀ ଗୁଳିରେ ଚାରି ହାର୍ଡକୋର ମାଓବାଦୀ ନିହତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏହି ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଖବର ଅନୁସାରେ ମିରତୁର ଥାନା ଅନ୍ତର୍ଗତ ପୋମରା ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସିଆର୍ପିଏଫ୍, ଡିଆର୍ଜି ଓ ଏସ୍ଟିଏଫ୍ ଯବାନଙ୍କର ମିଳିତ କମ୍ବିଂ ଅପରେସନ ବେଳେ ମାଓବାଦୀମାନେ ଗୁଳି ଚଳାଇଥିଲେ। ସୁରକ୍ଷା ବାହିନୀ ଏହାର ଦୃଢ଼ ଜବାବ ମଧ୍ୟ ଦେଇଥିଲେ। ଶେଷରେ ସୁରକ୍ଷା ବାହିନୀ ଗୁଳିରେ ଚାରି ହାର୍ଡକୋର ମଧ୍ୟ ମାଓବାଦୀ ନିହତ ହୋଇଥିଲେ। ତେବେ ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ମାତ୍ରାର ବିସ୍ଫୋରକ ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ବିଜାପୁର ଏସ୍ପି ଅଞ୍ଜନେଇ ବାର୍ନି ଏହି ନେଇ ସୂଚନା ଦେଇଛନ୍ତି। ତେବେ ଏଭଳି ଏକ ଘଟଣା ଘଟିଯାଇଛି ସୀମାନ୍ତ ଜଙ୍ଗଲରେ, ଯାହାକି ଏନକାଉଣ୍ଟର ଫଳରେ ଚାରି ହାର୍ଡକୋର ମାଓବାଦୀ ନିହତ ହୋଇଥିଲେ। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହା ମଧ୍ୟରେ ଚାରି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଏହା ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା ହୋଇଥାଏ। କିନ୍ତୁ ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଏହା ଘଟିଛି ମିରତୁର ଥାନା ଅନ୍ତର୍ଗତ ପୋମରା ଜଙ୍ଗଲରେ। ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଏହି ଜଙ୍ଗଲରେ ହୋଇଥିଲା ଗୁଳି ବିନିମୟ। ସିଆର୍ପିଏଫ୍, ଡିଆର୍ଜି ଓ ଏସ୍ଟିଏଫ୍ ଯବାନଙ୍କ ସହ ମିଳିତ କମ୍ବିଂ ଅପରେସନ ବେଳେ ମାଓବାଦୀମାନେ ଗୁଳି ଚଳାଇଥିଲେ, ଯାହାଫଳରେ କି ସୁରକ୍ଷା ବାହିନୀ ଏହାର ଦୃଢ଼ ଜବାବ ଦେବା ପାଇଁ ମଧ୍ୟ ଗୁଳି ଚଳାଇଥିଲେ। ଶେଷରେ ସୁରକ୍ଷା ବାହିନୀଙ୍କ ଗୁଳିରେ ଚାରି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ସୀମାନ୍ତ ଜଙ୍ଗଲରେ ଚାରି ମାଓବାଦୀ ନିହତ ହୋଇଛନ୍ତି ସୁରକ୍ଷା କର୍ମୀଙ୍କ ଗୁଳିରେ। ଏଭଳି ସୁରକ୍ଷା କର୍ମୀଙ୍କର ସଫଳତାକୁ ନେଇ ଆପଣଙ୍କର କ'ଣ ରହିବ ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଏବଂ ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।